ସେ ଛୁଆକୁ କାହିଁକି ପିଟିଲା? This is my question. ପ୍ରଥମ କଥା ହେଉଛି, ଯୋଉ ଛୋଟିଆ ଛୁଆଟେ, ଆପଣଙ୍କର 2 ହାତ 2.5 ହାତ ହବ ପିଲାଟେ, ଗୋଟେ ଛୋଟିଆ ଛୁଆଟେ, ପତଳା ପିଲାଟେ, ତାକୁ ଗୋଟେ ଗେଲପୁରରେ ଆପଣ ଦେଖିଥିବେ, ସେ ଯେଉଁ ବ୍ରିଜ ହାଇରୋଡ଼ ପାଖରେ ସେଠି ସେ ଗୋଟେ ଭିନ୍ନକ୍ଷମ ସଂସ୍ଥା କରିଛନ୍ତି ବିଦ୍ୟାଳୟ, ତାକୁ ସରକାର ଏଡ୍ ଦେଉଛି। ସେଠି ପିଲା ଅଳ୍ପ କିଛି ରହିଛନ୍ତି, କିନ୍ତୁ ସେ ପିଲାଟାକୁ 5-6 ଦିନ ତଳେ ତା ମା ବାପା ଯାଇଥିଲେ ଆଣିବା ପାଇଁ, ଯେତେବେଳେ କ'ଣ ଆଧାର କାର୍ଡ଼ ପାଇଁ। ଦେଖିଲା ବେଳକୁ ତାକୁ ଧରି ନେଲା ବେଳକୁ ସେ କହିଲା ବୋଉଲ ବୋଉଲ, ତା ହାତକୁ ମୋଡ଼ିକି ପୁରା ହାତକୁ ପିଟିକି ପୁରା ତା ଆଙ୍ଗୁଳି ଗୁଡ଼ା ଆପଣ ଦେଖିବେ, ଆପଣଙ୍କ ଆଖିରେ ଲୁହ ରହିବନି। ତାର ଯୋଉ ଗୋଡ଼, ଜଙ୍ଘ ଏବଂ ପିଠି ତାର ପୁରା ନାଲା ନୁଳା ପଡ଼ିଛି। ଇଏ କରିବେ ଭିନ୍ନକ୍ଷମ ବିଦ୍ୟାଳୟ, ଇଏ ଛୁଆଙ୍କୁ ପିଟିବେ, ଛୁଆଙ୍କୁ ରଖିବେ, ଏଙ୍କୁ ଦାୟିତ୍ୱ ସରକାର ଦଉଛି ଲକ୍ଷ ଲକ୍ଷ ଟଙ୍କା। ଇଏ ଛୁଆଙ୍କୁ ଦାୟିତ୍ୱ ନେବେ, ରଖିବେ ଗରିବ ଛୁଆଙ୍କୁ, ଗରିବ ମାଇପାଙ୍କ ଶାଳୀ, ଗରିବ ଘର ଗୋଟେ ଗରିବ ଛୁଆ ଆଜ୍ଞା, ସେ ଖଟିଖିଆ ବାପ, ତାକୁ ପିଟିକି ଆଜ୍ଞା ସେ ଛୁଆଟା କଥା କହିପାରୁନି, ମୂକ ବଧିର, ସେ କିଛି ଜାଣିନି। ସେ ଛୁଆ ତା କମରଟା ଭାଙ୍ଗି ଦେଇଛନ୍ତି ପିଟିକି। ତା କମରଟାକୁ ମୁଁ ଟେକିଲା ବେଳକୁ ତା କମରରେ ସେ ସିଧା ହେଇପାରୁନି ସେ ଛୁଆଟା। This is bastard! ଆପଣ ସହିପାରିବେ? ଆପଣଙ୍କ ଛୁଆ ହେଇଥିଲେ ସହିପାରିବେ? ଗୋଟେ ଛୁଆକୁ ପିଟିକି ପକେଇବ ତୁମେ? ଅଣ୍ଡା ଛୁଆ, ତୁମେ ଟଙ୍କା ନଉଛ, ସରକାର ଦେଇଛି ତୁମେ ଛୁଆକୁ ବଞ୍ଚେଇବା ପାଇଁ ନା ଛୁଆକୁ ପିଟିବା ପାଇଁ? ଏ କଥା ଆଜି ଭଦ୍ରକବାସୀ ପ୍ରଶ୍ନ ଉଠେଇଛନ୍ତି। ସେଠି କାହିଁକି ସେ ବିଦ୍ୟାଳୟ ରହିଛି? କାହିଁକି ସେ ହାଇରୋଡଟା ପାଖରେ ବାଉଣ୍ଡ୍ରି ନାହିଁ ରହିଛି, ଉପରେ ଲାଇନ ତାର ରହିଛି? ଜଣେ ତାଙ୍କର ଯିଏ ଅଛନ୍ତି, ସିଏ ଜଣେ ଡାକ୍ତର ନିଯୁକ୍ତି ପାଇଛନ୍ତି, ସିଏ ସେଠି କେମିତି ସମ୍ପାଦକ ହେଲେ? ତାଙ୍କ ସ୍ତ୍ରୀ କେମିତି ପ୍ରିନ୍ସିପାଲ ହେଲେ? ସେ ଜମି ବିବାଦ କାହିଁକି ଲାଗିଛି? କେତେଟା ଛୁଆ ରଖିଛ? କେତେ ଟଙ୍କା ନଉଛ? କେତେଟା ଅଡିଟ୍ ହେଇଛି? କାଲି ପୁରା ଆମେ ଦାବି ଦେଇଛୁ ଜିଲ୍ଲାପାଳଙ୍କୁ, ପହରଦିନ ଦିଆହେଇଛି, ଆଜି ଏସ୍ପିଙ୍କି ଦିଆହେଲା। ଏବେ ଏସ୍ପି ଡାଇରେକ୍ଟ ଦେଲେ ଜଣେ ଡିଏସ୍ପି କି ଚାର୍ଜ। SC ST ମାମଲାରେ ଯୋଉ ଗାଳି ଦେଇଛନ୍ତି ତା ବାପା ମାକୁ, କାଲିଠାରୁ ତଦନ୍ତ ଆରମ୍ଭ ହବ। ତୁମେ ଗୋଟେ ସାଧାରଣ କର୍ମଚାରୀ କି ଦେଇଦେଲ, ଯିଏ ପିଟିଥିଲା ସେ କୁଆଡ଼େ ଗଲା? ସେ ଛୁଆକୁ କାହିଁକି ପିଟିଲା? This is my question. ମୋ ଛୁଆ ନୁହେଁ, ତୋ ଛୁଆ ନୁହେଁ, ସବୁ ଛୁଆ ଆମ ଛୁଆ। ଗରିବ ଘର ଛୁଆ କଣ ତାଙ୍କର ନାହିଁ କିଛି ଇଜ୍ଜତ ମତ? ତୁମେ ତାଙ୍କୁ ପିଟିଛି, ପୁଣି ପିଟିଲା ବର୍ତ୍ତର ଚାପୁଡ଼େ ଅଧେ ମାର ଛୁଆଙ୍କୁ। ଆମେ ମାରୁନୁ? ପାଠ ପଢେଇବ, ଆମେ ମାରୁନୁ କି? ତାକୁ ମାରିଛନ୍ତି ଆଜ୍ଞା, ତାର ଲାଲ ଲାଲ ସବୁ ନୂଳା, ତା ଘର ଲୋକ କାନ୍ଦୁଛନ୍ତି, ସେ ଗରିବ ଖଟିଖିଆ ଲୋକ ଗୁଡାକ। ମୁଁ କହିଲି ମୁଁ ଅଛି ତମ ପାଇଁ, ବାହାରିବି ଯେତେ କଷ୍ଟ ହଉ। ଆଜି ଦେଖନ୍ତୁ, ଚିତ୍କାର କଲା ପରେ 2 ଦିନ ହବ ଆମେ ଦୌଡୁଛୁ କଲେକ୍ଟରଙ୍କ ପାଖକୁ, ଏସପି ପାଖକୁ। ଇଏ ଗୋଟେ ଶାସକ ଦଳ, ଇଏ ଶାସନ କରୁଛନ୍ତି ଆଜ୍ଞା। ଗୋଟେ ପୁଲିସ ଉପରେ କହିଲା ପରେ ଆଜି ଗୋଟେ ସାଧାରଣ ଲୋକ ଗିରଫ କରି କେସ୍ କରିଛନ୍ତି। ସେ କେସ୍ର କଣ ମୂଲ୍ୟ ଅଛି? ତୁମେ କଣ ତଦନ୍ତ ଯାଇଛନ୍ତି ସେଠିକି? ତଦନ୍ତ କରିଛନ୍ତି? ସେ କେତେଟା ପିଲା ରହିଛନ୍ତି ସେଠି? ତଦନ୍ତ ହେଇଛି ସେଠି? କଣ ପାଇଁ ସେଠି ଟଙ୍କା ଦିଆହଉଛି, ସରକାର ଦଉଛି? ଆପଣ ପ୍ରିନ୍ସିପାଲକୁ କାହିଁକି ନେଇନାହାନ୍ତି ତଦନ୍ତ ପରିସରକୁ? କାହିଁକି ନେଇନାହାନ୍ତି ମୁଁ ପଚାରୁଛି। ଆଜି ଏସପିଙ୍କି ଦିଆହେଇଛି, ଜିଲ୍ଲାପାଳଙ୍କୁ ଦିଆହେଇଛି। ଆମେ ଭଦ୍ରକର ଯୁବ କମିଟି ଆମେ ନୂଆ ଗଢ଼ିଛୁ ଏବେ। ଯୁବ କମିଟି ୟା ପରେ ବାହାରିବ। ବରିଷ୍ଠ ନାଗରିକ ଭଦ୍ରକ ଆଜି ଯାଇଥିଲେ, ଏସପିଙ୍କି ଭେଟିଛନ୍ତି, ସେମାନେ ବାହାରିବେ। ସମସ୍ତେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଗରିବ ଛୁଆ, ସାଧାରଣ ମଧ୍ୟବିତ୍ତ ପରିବାର ଛୁଆଙ୍କୁ ତୁମେ ପିଟି ପାରିବ ନାହିଁ। ତୁମେ ଜଣକୁ ଆରେଷ୍ଟ କରିକି ଦେଖେଇଦେଲ ଚାଲାକ, ତାପରେ କେସ୍ କ୍ଲୋଜ ହେଇଗଲା, କ୍ଲୋଜ ହେଇଗଲା କେସ୍। ଆଜି ଆଉ ଗୋଟେ, ଆଉ 5ଟା ପିଲା ଅଛନ୍ତି, ତାଙ୍କୁ ପିଟିବ। କାଲି ଆଜି ଆଉ ଗୋଟେ ଭିନ୍ନକ୍ଷମ ବିଦ୍ୟାଳୟରେ ଆଉ କାହା ଉପରେ ଅତ୍ୟାଚାର ହବ। ତମକୁ ପଇସା ଦିଆହଉଛି ସରକାର ତାର ଦାୟିତ୍ୱ ନେବା ପାଇଁ, ତାଙ୍କୁ ବଞ୍ଚେଇବା ପାଇଁ, କୋଳେଇବା ପାଇଁ, ପାଠ ପଢ଼ିବା ପାଇଁ, ତାର ଚେଷ୍ଟା, ତାକୁ ସ୍ୱାସ୍ଥ୍ୟଟାକୁ କିଭଳି ଇଏ ହବ, ଚିକିତ୍ସା କରିବା ପାଇଁ। ତାକୁ ଉଲ୍ଟା କରିକି ତୁମେ ପିଟିକି ପକେଇ ଦଉଛ। ଇଏ ଦୋଷର କ୍ଷମା ନାହିଁ। ଇଏ ଏକଦମ ମର୍ମନ୍ତୁଦ ଘଟଣା, ଇଏ ବହୁତ କଷ୍ଟ ଘଟଣା, ଇଏ ଦେହକୁ ବହୁତ ଲୋକଙ୍କୁ ବାଧିଛି। ଇଏ ଲୋକ, ସବୁ ଲୋକ ଏକୁ ଗ୍ରହଣ କରୁନାହାନ୍ତି।
ଏ ଘଟଣାକୁ କେବେ ହେଲେ ଗ୍ରହଣ କରାଯାଇ ପାରିବ ନାହିଁ ଆଜ୍ଞା। ଭଦ୍ରକର କେହି ଜଣେ ବି ଗ୍ରହଣ କରିପାରିବା ନାହିଁ।
ସେ ସଂସ୍ଥା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକ କି?
ପୁରା ସେ ସଂସ୍ଥା ତଦନ୍ତ ପରିସରଭୁକ୍ତ ହେଉ। ବର୍ତ୍ତମାନ ରାଧାକାନ୍ତ ତ୍ରିପାଠୀ ଦିଲ୍ଲୀ କି ମାନବାଧିକାର କେସ୍ ପଳେଇ ଯାଇଛି। ଓଡ଼ିଶା ଯେଉଁ ମାନବାଧିକାର ଟିମ୍ କି କେସ୍ ଅଲରେଡ଼ି ଫାଇଲ୍ ହେଇଗଲାଣି, 5ଟା କେସ୍ ହେବ। ଏ ସଂସ୍ଥାକୁ କେସ୍ ପରିସରଭୁକ୍ତ କରାଯାଉ। କେତେ ଟଙ୍କାଟି ଲୁଟ୍ ହେଇଛି, କିଏ କରିଛି, ତାକୁ ଧରାଯାଉ। ଯିଏ ପିଟିଛି ତାକୁ ଆଗେ ଧରାଯାଉ। ସେ ମହେଶ୍ୱର କିଏ, ତାକୁ ଧରାଯାଉ, ତାକୁ ଗିରଫ କରାଯାଉ। ତାକୁ ମାଡ଼ ଦରକାର ତାକୁ। ଏଙ୍କୁ ସବୁ ଯେଉଁ ଛୁଆକୁ ପାଇଲେ, ଗରିବ ଛୁଆ ଆଣିକି ଛାଡ଼ି ଦେଇଗଲା, ତାକୁ ପିଟିକି, ତାକୁ ଫଟେଇକି, ତା ରକ୍ତ ବାହାର କରିକି ମେଡ଼ିକାଲରେ ପକାଇ। ତୁମେ ବିଦ୍ୟାଳୟ କରିଛ ନା? ଏଗୁଡ଼ାକ ସବୁ ଆଜ୍ଞା ଆଉ କହିହେବନି। ବହୁତ ଅଶାନ୍ତି, ବହୁତ କଷ୍ଟ। ୟାକୁ ସବୁ ଭଦ୍ରକରେ ଆମେ ଆଉ ଛାଡ଼ିବୁନି, ବଦଳେଇବୁ। ଯିଏ ବଦମାସ କରିବ ତାକୁ ଏ ଯୁବକ କମିଟି ବାହାରିବ, ଆମେ ବାହାରିବୁ, ଆମେ ତାକୁ ଜବାବ ମାଗିବୁ। ଜିଲ୍ଲାପାଳ କାଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସାର୍ କହିଛନ୍ତି ନିଶ୍ଚିତ ଭାବରେ ଆମେ ଏ କଥାକୁ ଗ୍ରହଣ କଲୁ। ସେ ତଦନ୍ତ ମଧ୍ୟ ଜିଲ୍ଲାପାଳ ଆଜି ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଜିଲ୍ଲାପାଳ ଏସ୍ପିକି। କିନ୍ତୁ କାମ ଠିକ୍ ବାଟରେ ହେବା ଦରକାର। ସତ୍ୟ, ନ୍ୟାୟ, ଧର୍ମ। ଆମର ଟଙ୍କା ଦରକାର ନାହିଁ, ଆମର ନ୍ୟାୟ ଦରକାର। ଗରିବ ଛୁଆ, ଗରିବ ଛୁଆ ପିଟି ପାରିବନି। ମୁଁ ଗୋଟେ କଥା କହିଲି, ପିଟି ପାରିବନି କାହାକୁ। ପିଟିବ ମାନେ ତମକୁ ଆମେ ଆଇନ ବାଟରେ ପିଟେଇ ଦମୁ, ଚ୍ୟାଲେଞ୍ଜ ଦଉଛି ମୁଁ।
ଆପଣଙ୍କର ଜିଲ୍ଲାପାଳଙ୍କ ଉପରେ ଭରସା ଅଛି? ଜିଲ୍ଲାପାଳ?
ଜିଲ୍ଲାପାଳଙ୍କ ଉପରେ ପୁରା ଭରସା ଅଛି। କାଲି ସେ ପୁରା କହିଛନ୍ତି ଯେ ଏକଥା ମୁଁ ନିଜେ ଦେଖିବି। ସେ ନିଜ ଛୁଆ ଭଳିଆ ସେ ଆମକୁ କହିଛନ୍ତି, ମୋ ଛୁଆ ଭଳିଆ। ଏସ୍ପି ମଧ୍ୟ ଆଜି କହିଛନ୍ତି। ଆମେ ପୁରାପୁରି ଭାବରେ ଆମେ ତାଙ୍କ ପ୍ରତିଶ୍ରୁତି ଭଳିଆ ଆମେ ଭରସା କରିକି ରହିଛୁ। ନହେଲେ ପୁଣି ଆମେ ଆନ୍ଦୋଳନକୁ ଓହ୍ଲେଇବୁ, ଯାହା କରିବୁ ପୁଣି ଡିସିସନ୍ ନିଆହବ।